ଆସନ୍ତା ଜୁନ ୧୧ରେ ମହାପ୍ରଭୁଙ୍କ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। 108 ଗଡୁ ସୁବାସିତ ଜଳରେ ଦିବ୍ୟସ୍ନାନ କରି ଅଣସର ଗୃହରେ ଜ୍ୱରରେ ପଡ଼ିବେ ମହାପ୍ରଭୁ। ଅଣସର ଘରେ ମହାପ୍ରଭୁଙ୍କ ଗୁପ୍ତନୀତି ଦଇତାପତି ସେବକଙ୍କ ଦ୍ୱାରା ଜାରି ରହିଥିବା ବେଳେ ବ୍ରହ୍ମଗିରିରେ ବିଷ୍ଣୁରୂପୀ ପ୍ରଭୁ ଅଲାରନାଥଙ୍କ ଦର୍ଶନ ପାଇଁ ପ୍ରବଳ ଭକ୍ତଙ୍କ ଭିଡ଼ ଜମିବ। ଜୁନ ୧୨ ଠାରୁ ଜୁନ ୨୫ ତାରିଖ ପର୍ଯ୍ୟନ୍ତ ଅଲାରନାଥଙ୍କ ଶୃଙ୍ଖଳିତ ଦର୍ଶନ ନେଇ ସ୍ୱତନ୍ତ୍ର ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ଠାକୁରଙ୍କ ଶୃଙ୍ଖଳିତ ନୀତିକାନ୍ତି, ଭକ୍ତଙ୍କ ସୁରକ୍ଷା ସହିତ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ଉପରେ ବିସ୍ତୃତ ଆଲୋଚନା ହୋଇଛି। ସେପଟେ ବୈଠକରେ ଅଲାରନାଥଙ୍କ ସେବାୟତଙ୍କ ଭିତରେ ଥିବା ସମସ୍ତ ମତାନ୍ତର ଓ ମନାନ୍ତରକୁ ଭୁଲି ଠାକୁରଙ୍କ ସେବା ପୂଜା ଓ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ କିଭଳି ହେବ ସେ ନେଇ ସମସ୍ତଙ୍କର ସହଯୋଗ ଲୋଡ଼ିଛନ୍ତି ଜିଲ୍ଲାପାଳ।
ଆମର ଅଣସର ଆମର ଯେଉଁ ପିରିୟଡ଼ରେ ଆମର ଅଲାରନାଥରେ ଯାଇକି ଭକ୍ତମାନେ ଦର୍ଶନ କରନ୍ତି, ସେଇଠି କେମିତି ବିସ୍ତୃତ ବ୍ୟବସ୍ଥା ରହିବ ଆମର not only ଟେମ୍ପଲରେ ବଟ୍ ତାର ପାର୍ଶ୍ୱରେ କେମିତି ଲାଇଟ୍, ମାନେ ଆମର ଯେଉଁ କନେକ୍ଟିଂ ରୋଡ଼ରେ ପ୍ରପର ଲାଇଟିଂ ବ୍ୟବସ୍ଥା ରହିବ, ରୋଡ଼ର ସଶକ୍ତିକରଣ ହେବ, ମରାମତି ହେବ ଯେଉଁଠି ଆବଶ୍ୟକତା ଅଛି, ତତ୍ସହିତ ସେଇଠି ଶୃଙ୍ଖଳିତ ଭାବରେ କେମିତି ନୀତିକ୍ରାନ୍ତି ପରିଚାଳିତ ହେବ, ତତ୍ସହିତ ଭକ୍ତମାନେ କେମିତି ଶୃଙ୍ଖଳିତ ଭାବରେ ଦର୍ଶନ କରିପାରିବେ ତା ଉପରେ ଆଲୋଚନା କରାଗଲା। ଯେହେତୁ ଅଲାରନାଥ ଦେଖିଥିବେ ଆମର ଟେମ୍ପଲଟି ଗୋଟେ ଲିମିଟେଡ୍ ଛୋଟ ଟେମ୍ପଲ ଅଛି ଆଣ୍ଡ କେବେ କେବେ ଆମର ମୋବିଲିଟିର ବି ଇସ୍ୟୁଜ୍ ଥାଏ, ତ ତା ଉପରେ ଆଜି ଆଲୋଚନା ହେଲା କେମିତି ଶୃଙ୍ଖଳିତ ଭାବରେ ସେଠି ଦର୍ଶନ ହେଇପାରିବ।
ସେହିପରି ଭକ୍ତଙ୍କ ସୁରକ୍ଷା ଓ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ୮ ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ବରିଷ୍ଠ ପୋଲିସ ଅଧିକାରୀ ମୁତୟନ ହେବେ। ସମସ୍ତ ବିଭାଗର ବିଭାଗୀୟ ଅଧିକାରୀମାନେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଓ ସୁବିଧା ପାଇଁ ସମସ୍ତ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା କରିବା ପାଇଁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପୁରୀ ଏସ୍ପି। ଅନ୍ୟପଟେ ଅଲାରନାଥଙ୍କ ଦର୍ଶନ ସମୟରେ ପୁରୀରୁ ବ୍ରହ୍ମଗିରିକୁ ଗମନାଗମନ ଶୃଙ୍ଖଳିତ ନେଇ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଟ୍ରାଫିକ୍ ପ୍ଲାନ୍ କରାଯାଇଛି।
ଅଲାରନାଥ ମନ୍ଦିରକୁ ଯେଉଁ ଭକ୍ତମାନେ ଯିବେ ତାଙ୍କ ପାଇଁ ବି ଆମର ଡିଟେଲ ଏଲାବୋରେଟ୍ ଆରେଞ୍ଜମେଣ୍ଟ ଆମର ସେଥିପାଇଁ ହେବ। ମୁଖ୍ୟ ରୂପରେ କ୍ରାଉଡ୍ କଣ୍ଟ୍ରୋଲ, ଟ୍ରାଫିକ୍ ନିୟନ୍ତ୍ରଣ ଆଉ ଭକ୍ତମାନଙ୍କର ସେଫ୍ଟି ସିକ୍ୟୁରିଟିକୁ ଆଖିରେ ରଖିକି ଆମର ଆରେଞ୍ଜମେଣ୍ଟ ହେବ। ସିନିୟର ଅଫିସର ମଧ୍ୟ ଦାୟିତ୍ୱରେ ତାର ପାଇଁ ରହିବେ ଆଣ୍ଡ ସେ ସବୁ ପ୍ରିପାରେସନ୍ ବି ଆମର ଭଲସେ ଚାଲିଛି, ଆଡ଼ଭାନ୍ସ ଷ୍ଟେଜେସରେ ଅଛି। ସ୍ନାନ ପାଇଁ ତ ଦେଖନ୍ତୁ ଆମର ଜିଲ୍ଲା ପ୍ରଶାସନ ଆଉ ସମସ୍ତଙ୍କର ଆମର ପ୍ରସ୍ତୁତି ଚାଲିଛି ଆଣ୍ଡ ସବୁ ଜିନିଷର ଆମର ଆରେଞ୍ଜମେଣ୍ଟ ଆଡ଼ଭାନ୍ସ ଷ୍ଟେଜେସରେ ଅଛି।
ବ୍ୟାରିକେଡ୍ ସହିତ ଅର୍ଗଳି ଠାରୁ ଦର୍ଶନ କରିବେ ସମସ୍ତ ଭକ୍ତମାନେ ଯିବେ ଶାନ୍ତିର ସହିତ, ଯେଉଁଭଳି ଦର୍ଶନ ହେବ, ପ୍ରସାଦର ମାନ ମଧ୍ୟ ରହିବ। ସମସ୍ତେ 80 ଟଙ୍କାରୁ 100 ଟଙ୍କା ଭିତରେ ପ୍ରସାଦ ପାଇପାରିବେ ଏବଂ ସବୁ ପ୍ରକାର ସୁବିଧା ଯେଭଳି ହେବ ସେଥିପାଇଁ ଆମେ ସମସ୍ତେ ସେବାୟତମାନେ ଲାଗି ରହିଛୁ ଏବଂ ପ୍ରଶାସନ ଭାଇମାନଙ୍କର ଯେଉଁ ସେବା ସହଯୋଗ ଆମ ପ୍ରତି ରହିଛି ତାହା ମଧ୍ୟ ରହିବ। ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ଅଣସର ଯାତ୍ରାକୁ ସମ୍ପୂର୍ଣ୍ଣ 15 ଦିନ ଆମେ ସାଂସ୍କୃତିକ ପ୍ରୋଗ୍ରାମ କରିବୁ।
ବିଶ୍ୱାସ ରହିଛି, ଅଣସର ସମୟରେ ଶ୍ରୀମନ୍ଦିରରେ ଶ୍ରୀବିଗ୍ରହଙ୍କର ଦର୍ଶନ ମିଳୁନଥିବାରୁ ଏହି ସମୟରେ ଅଲାରନାଥଙ୍କୁ ଦର୍ଶନ କଲେ ପୁଣ୍ୟ ପ୍ରାପ୍ତି ହୋଇଥାଏ। ତେଣୁ ବିଷ୍ଣୁରୂପୀ ପ୍ରଭୁ ଅଲାରନାଥଙ୍କ ଦର୍ଶନ ପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକ୍ରମ ପରିଡ଼ା ଓ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।